ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ଘର ଭିତରୁ ବାହାରୁଛନ୍ତି ଯୁବତୀ ଆଉ ଯୁବକମାନେ। ତେବେ ଘର ଭିତରେ ଚାଲିଥିଲା ସେକ୍ସ ରାକେଟ। ଯୁବତୀଙ୍କ ଉପରେ ଶୋଇ ଯୁବକ ଆଉ ଗ୍ରାହକ ନେଉଥିଲେ ଦେହ ସୁଖ। ଆଉ ଏତିକି ବେଳେ ହଠାତ୍ ପହଞ୍ଚିଗଲା ପୋଲିସ। ଘରର କବାଟ ଭାଙ୍ଗି ଭିତରକୁ ପଶିଲା ଆଉ ଘର ଭିତରର ଦୃଶ୍ୟ ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲେ। ମୁଣ୍ଡରେ ହାତ ଦେଇ ବସିଲେ ପୋଲିସ ବାବୁମାନେ। ସେକ୍ସ ରାକେଟ ଠାବ କରିଛି କାଶୀନଗର ପୋଲିସ। ତେବେ ଏହି ଘର ଭିତରେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ମାସ ହେବ ଚାଲିଛି ସେକ୍ସ ରାକେଟ। ବିଳମ୍ବିତ ରାତିରେ ଦୁଇ ଜଣ ଯୁବତୀଙ୍କ ସହ ଗ୍ରାହକ ଆଉ ମାଲିକ ନେଉଥିଲେ ମଜା। ଏତିକି ବେଳେ ଘର ଭିତରେ ପଶି କାଶୀନଗର ପୋଲିସ ଦୁଇ ଯୁବତୀଙ୍କ ସହ ଗ୍ରାହକ ଆଉ ମାଲିକଙ୍କୁ ଗିରଫ କରିଛି। ଗଜପତି ଜିଲ୍ଲା ଦମୟନ୍ତୀ ନିରଞ୍ଜନ ନିବାସ ନାମକ ଘରେ ଚାଲିଥିଲା ସେକ୍ସ ରାକେଟ। ହଠାତ୍ କାଶୀନଗର ପୋଲିସ ପହଞ୍ଚି ସେକ୍ସ ରାକେଟ ଚଲାଇଥିବା ଯୁବକ ଓ ଦୁଇ ଯୁବତୀଙ୍କ ଘର ସହ ମାଲିକକୁ ଗିରଫ କରିଛି। ଆଉ ଏହାପରେ ଘର ଭିତରୁ ବାହାରୁଛନ୍ତି ଯୁବତୀ। ଏମିତିକି ଜଣେ ନୁହେଁ, ଦୁଇ ଦୁଇ ଜଣ ଯୁବତୀ ଆଉ ଯୁବକ ବାହାରିଛନ୍ତି। ଘର ଭିତରୁ ବାହାରିଛି ଥଣ୍ଡା ବୋଟଲ, ମଦ ବୋଟଲ, ଏମିତିକି ଅନୈତିକ ଜିନିଷ ବାହାରିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ସ୍ଥାନୀୟ ବ୍ଲକ କଲୋନୀ ନିକଟରେ ଥିବା ଏକ ଘରେ। ସୂଚନା ମୁତାବକ, ଉକ୍ତ ଘରେ ସେକ୍ସ ରାକେଟ ଚାଲିଥିବା ସୂଚନା ପାଇ ସଙ୍ଗେ ସଙ୍ଗେ ପୋଲିସ ନେଇଛି ବଡ଼ ଆକ୍ସନ। କୌଣସି ସୂତ୍ରରୁ ଖବର ପାଇ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୁନୀଲ ବେହେରାଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଆଲୋକ ଜଗଦାଲ ସହ ଏକ ପୋଲିସ ଟିମ୍ ଉକ୍ତ ଘରେ ପହଞ୍ଚି ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ବେଳେ ଉକ୍ତ ଘରେ ଦୁଇ ଜଣ ଯୁବତୀଙ୍କ ସହ ଜଣେ ଗ୍ରାହକ ଆଉ ଘର ମାଲିକକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହାପରେ ସ୍ଥାନୀୟ ମାଜିଷ୍ଟ୍ରେଟ ତଥା ତହସିଲଦାର ସୁଧୀର କୁମାର ନନ୍ଦଙ୍କ ଉପସ୍ଥିତିରେ ଉକ୍ତ ଘରେ ବ୍ୟବହାର ହୋଇଥିବା ସାମାଜିକ ସାମଗ୍ରୀ ବାହାରିଛି। ତେବେ ଉକ୍ତ ଘଟଣାରେ ଅଟକ ଗ୍ରାହକ ତଥା ଚିପୁର ୱାସୁ ନାମକ ଯୁବକ ଜଣକ ବାହାର ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ଏହି ଘର ଭିତରେ ଚଲାଇଥିଲେ ସେକ୍ସ ରାକେଟ। ତେବେ ଉକ୍ତ ଘର ମାଲିକ ସହଯୋଗ କରୁଥିବା ତଦନ୍ତରୁ ଯାହା ଜଣାପଡ଼ିଛି, ଏନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତ 2 ମାସ ଧରି ଏହି ସେକ୍ସ ରାକେଟ ଚାଲିଥିବା ଅନୁମାନ କରାଯାଉଥିବା ବେଳେ ଏଠାରେ ବହୁ ମାସ ଧରି ବେଆଇନ ଭାବେ ଲଜ୍ ବାସସ୍ଥାନ ଚଲାଇଥିବା ଜଣାପଡ଼ିଛି। ଅଟକ ଦୁଇ ଯୁବତୀ ଜଣକ ହେଲେ କାଶୀନଗର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଜି ଦୁଇ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏନେଇ କାଶୀନଗର ଥାନାରେ ଏକ ମାମଲା ରୁଜୁ କରି ୱାସିକୁ କୋର୍ଟ ଚାଲାଣ କରିଥିବା ବେଳେ ମାଲିକକୁ ପଚରାଉଚରା କରି ଅଧିକ ତଦନ୍ତ ଜାରି ରଖିଛି। ଉକ୍ତ ଘରକୁ କାଶୀନଗର ପୋଲିସ ସିଜ୍ କରିଥିବା ବେଳେ ଏନେଇ ସାଇଣ୍ଟିଫିକ୍ ଟିମ୍କୁ ଥାନା ପାଖରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଉକ୍ତ ଘଟଣାକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରହିବ ବୋଲି କାଶୀନଗର ପୋଲିସ ପକ୍ଷରୁ ଜଣାପଡ଼ିଛି। ଗଜପତି ଜିଲ୍ଲା କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।